ସାର୍ କହି କାହିଁକି ଆମକୁ ଏଠିକି ପଠାଇଛି? ତାକୁ ଯାହା ନ୍ୟୁଜ୍ ଗୁଡ଼ା ଦଉଛ, ମନ ଇଚ୍ଛା ଦଉଛ। ମୁଁ କହୁନି ଆପଣଙ୍କୁ, ଆମ ଭଦ୍ରକ ନୁହେଁ, ଯିଏ ଯୋଉଠିକି ଦେଲା ନ୍ୟୁଜ୍, ଇଏ ଅସୁସ୍ଥ ହେଇ ପଡ଼ିଲେ। କ'ଣ ଅସୁସ୍ଥ ହେଇଛି ଆମେ? ସେ କ'ଣ ମୋ ସହିତ କୋଉଠୁ ଖରାପ ଦେଖା ନମସ୍କାର ପକେଇକି, ସାର୍ ଆପଣ ଯଦି କହିବେ ତାହେଲେ ଆମେ ଆପଣଙ୍କ ଘର ଭିତରେ ଯିବୁ, କେତୋଟି କଥା ଅଛି ଆମେ ପଚାରିବୁ ଆଉ ଦେଖିବୁ। କିଛି କ୍ଷତି ନାହିଁ, ଆସୁନା। ଆମେ କ'ଣ ଡକାୟତ କି? ଖାଇଯାଇଛୁ ନା କ୍ଷତି କରୁଛୁ? ଯୋଉଥିପାଇଁ ଆଜି ଯେଉଁମାନେ ବି ଆସୁଛନ୍ତି, ସେ ଇଡି ଛାଡ଼ିକି, ଇଡିକି ତ ବଡ଼ ବଡ଼ ନେତାମାନେ ବି ଭୟ କରୁଛନ୍ତି, ତାକୁ ଦେଖା ଦେଉନାହାନ୍ତି, ସେ ଲୁଚୁଛନ୍ତି, ଡେଟ୍ ନେଉଛନ୍ତି। କିନ୍ତୁ ଇଡି ସକାଳ 7ଟା ଆସିକି ତା ଲୋକ ପଛ ପହଞ୍ଚିଥିଲେ ବି ସେ ଯେଉଁଭଳି ଭାବରେ ଆମେ ତାକୁ ଆମ ସହିତ ଆଲୋଚନା କଲେ ଏବଂ ଯେମିତି ଭାବରେ ଆମଠୁ ମଧ୍ୟ ସେ ପାଇଲେ ସହଯୋଗ, ସେ ନିଜେ କହିବେ। ତାଙ୍କୁ ପଚାରିବାର ଥିଲା ଯେ ପ୍ରଫୁଲ୍ଲ ସାମଲ ଘରକୁ କାହିଁକି ଆସିଥିଲେ। ତାଙ୍କୁ ପଚାରିବାର ଥିଲା ପ୍ରଫୁଲ୍ଲ ସାମଲ
ଗୋଟିଏ କଥା ଜାଣିବା ପାଇଁ ଚାହୁଁଛୁ, ତୃଣମୂଳ ସ୍ତରରୁ ଆପଣ 50 ବର୍ଷର ନେତା, ରାଜନେତା ହିସାବରେ ରାଜ୍ୟରେ ଆପଣଙ୍କର ଗୋଟେ ସୁଖ୍ୟାତି ଅଛି, ସବୁ କ୍ଷେତ୍ରରେ ଆପଣ ନିଜର ପାରଙ୍ଗମ ବି ପ୍ରଦର୍ଶିତ କରୁଛନ୍ତି ସରକାରଙ୍କ ପାଖରେ। ଆଜି ଗୋଟେ ଦୀର୍ଘ 12ରୁ 15 ଘଣ୍ଟା ପର୍ଯ୍ୟନ୍ତ ଗୋଟେ ଜେରା କଲା ଭଳି ଆପଣ
ଯେ ଜମା ଜେରା ନୁହେଁ। ଆପଣ କାହିଁ ସେଟା ଭାବିଲେ? ଆପଣ ଜମା ନୁହେଁ। ଏଟା ବର୍ତ୍ତମାନ ସେ ଗୋଟେ ଲେଖା କରିବା ପାଇଁ କଣ ଲେଖା ଦରକାର? ଆପଣ ଗତକାଲି ଲେଖ, ଆପଣ କଣ ଭାବୁଛନ୍ତି କହିବା ପାଇଁ? ଆମର ଯୋଉ ଆଲୋଚନା ପର୍ଯ୍ୟାଲୋଚନା ନିଜେ ଭାବନ୍ତୁ। ହଁ, ଆମେ ଜାଣିଥାନ୍ତେ, ଆମକୁ ପୁରେଇ ଦେଲେ, ସେ ଯାଇକି ବସିକି କୋଉଠି ଶୋଇଛନ୍ତି, ଖାଉଛନ୍ତି। ଆରେ ସେ ବା ବସିଛନ୍ତି, ସେ ବା ଲେଖୁଛନ୍ତି, ଆମେ ଯାହା କହୁଛୁ ସେ ବି ତାକୁ କହୁଛୁ, ପୁଣି କରେକ୍ସନ ହଉଛି, ପୁଣି ଲେଖା ଚାଲିଛି, ଲେଖା ପରେ ଚାଲିଲା। ତା ପାଇଁ ଏତେ କାହିଁ ବ୍ୟସ୍ତ? କାହିଁକି ଆପଣମାନେ ବ୍ୟସ୍ତ ହେଲେ ନାହିଁ ଯେ ପ୍ରଫୁଲ୍ଲ ସାମଲ ଘରକୁ କାହିଁକି ଏଠି ଆସିଲା, କିଏ ପଠେଇଲା ତାକୁ? ଯୋଉମାନେ ଏତେ ଯୋଉମାନେ କଥା ହଉଛି, ଯାହା କଲେ ବି ପ୍ରଫୁଲ୍ଲ ସାମଲ ମରି ନାହିଁ।
ଷଡ଼ଯନ୍ତ୍ର ହଉଛି ବୋଲି ଆପଣ
ଯୋଉଟା କହେ ଆମ ମହାରଥୀ, ମହାରଥୀ କହିଥିଲା ହାରି ନାହିଁ, ମୁଁ ମରି ନାହିଁ।
ରୁହ ରୁହ।
ମୋର ସାମ୍ବାଦିକ ବନ୍ଧୁମାନଙ୍କୁ ନମସ୍କାର। ମୁଁ ତାଙ୍କର କିଛି ଦୋଷ ନାହିଁ। ଆମ ବିଶେଷ କରି ଭଦ୍ରକ ସାମ୍ବାଦିକ, ସିଏ ଚାହାନ୍ତି ସତ୍ୟଟା କେମିତି ଆସୁ, ପଦାକୁ ଆସୁ। ଏବଂ ଆପଣ ବି ଆଜି ଯେଉଁ କଷ୍ଟ ସହିଛନ୍ତି ମଧ୍ୟ ମୁଁ ଖବର ରଖିଛି। ଆପଣ ମଧ୍ୟ ବି ସବୁ ମାନେ ପ୍ରାୟ ଆମର ଯେମିତି ନେତା ବନ୍ଧୁ ଶୁଭେଚ୍ଛୁମାନେ ଛିଡ଼ା ହେଇଛନ୍ତି, ଆପଣ ମଧ୍ୟ ନ ଖାଇକି ଅଛନ୍ତି। ଆମେ ମଧ୍ୟ, ସେମାନେ ମଧ୍ୟ ଖବର ରଖୁଛନ୍ତି। କିନ୍ତୁ କ'ଣ କରିବେ, ଗୋଟେ କିଛି କଲା ବେଳକୁ ଟେଲିଫୋନ୍ ଆସୁଛି, ଏଟା କରେକ୍ସନ୍ କିଛି ନାହିଁ। ମାନେ ଅତ୍ୟନ୍ତ ଭଦ୍ରାମି ସହିତ, ଆଉ ଯିଏ ବି ମଧ୍ୟ ଉପରେ ଅଛି ସିଏ ବି ମଧ୍ୟ ଭଦ୍ରାମି ସହିତ କହୁଛି, ସାର୍ ଆପଣ ଭାବନ୍ତୁ ନାହିଁ, it goes in your favour. ଏବଂ ଯୋଉ ଲୋକ ବି ସେ ମଧ୍ୟ ଆମ ବାଲୁସ ଥିଲା, ଇଏ ମଧ୍ୟ ତାର ଆଇଲେ ଚେଲା ତପନ, ତପନ ବାବୁ ଯେ ଅଛି ଆମ ଇଡିର ଦାୟିତ୍ୱରେ ଏଠି। ମୋର କହିବା କଥା ହେଉଛି ଯେ ସମସ୍ତେ ଟିକେ ଆପଣ ଅସହିଷ୍ଣୁ ହେଇ ପଡ଼ୁଛନ୍ତି। ମୁଁ ଜମା ନୁହେଁ, ମୁଁ ବ୍ୟସ୍ତ ନୁହେଁ ଛିଡ଼ା ହେବା ପାଇଁ, କି ବ୍ୟସ୍ତ ନୁହେଁ ମଧ୍ୟ କିଏ ଭାବୁଥିବ କାହା ସିଟ୍ ଦଖଲ କରିବା ପାଇଁ। ଏବଂ ଏମିତି ଭୟଭୀତ ସବୁ ହେଇଛନ୍ତି ନେତାମାନେ ଯେ କାହିଁକି ନା ବାରମ୍ବାର ଆମେ ଯେଉଁ ନିର୍ବାଚନ ହେଲାଣି, ଆପଣମାନେ ଜାଣିଥିବେ, ସବୁ ନିର୍ବାଚନରେ ଯେଉଁ ମୋ ବିରୁଦ୍ଧରେ ଛିଡ଼ା ହେଇଥିଲେ ପ୍ରାୟ ସମସ୍ତେ ଆମଠୁ ମଧ୍ୟ ପରାଜୟ ବରଣ କରିଛନ୍ତି। ଭଗବାନଙ୍କ ଆଶୀର୍ବାଦ, ଲୋକଙ୍କ ଆଶୀର୍ବାଦ ଆଉ ନବୀନ ବାବୁଙ୍କର ଯେଉଁ ସହଯୋଗ, ଯାହାଫଳରେ ଆପଣ ଜାଣିଛନ୍ତି ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରେ ତିନିଥର ଯାକ ତିନି ତାଙ୍କ ଜାତୀୟ ସ୍ତର ନେତା କହିପାରନ୍ତି, ତାଙ୍କୁ ରାଜ୍ୟସ୍ତର ନେତା କହିପାରନ୍ତି, ସମସ୍ତେ ଲଢ଼େଇ କରୁଛନ୍ତି। ମୋର କହିବା କଥା ହେଉଛି ନିର୍ବାଚନ ଆସୁଛି, ଲଢ଼େଇ ହେବ ଯିବ, କିନ୍ତୁ କାହାକୁ ମାନେ ଯାହା କହନ୍ତି ଯେ ଘଟଣା ନୁହେଁ, ଯେଉଁଟାର ସତ୍ୟତା କିଛି ନାହିଁ, ତମେ ପୁରୁଣା କଥାକୁ କୋଉଥିପାଇଁ ଆସୁଛ ତମେ ଜାଣିଛ କି? ଆଚ୍ଛା, ତମେ ଜାଣିବା ଉଚିତ, ମୁଁ ଇଂଲିଶ ସ୍କୁଲ କିଏ କଣ କେତେ ବର୍ଷ ହେଲା ନାହିଁ?
ତଥାପି 12 15।
15 ବର୍ଷ ହେଲା ତ ନାହିଁ। ବର୍ତ୍ତମାନ ମତେ ଆସିକି ସେମାନେ ପଚାରିବା ଆବଶ୍ୟକତା କ'ଣ? ଇଂଲିଶ ସ୍କୁଲ କେମିତି ଚାଲିଛି?
ରାଜନୀତି, ରାଜନୀତି ସାର୍।
ଆପଣ ଭାବନ୍ତୁ, ମୋତେ ମୋର କହିବା କଥା ହେଉଛି, ଯଦି ଗୋଟେ କିଏ ଭାବୁଥିବ, ଆପଣ ବି ଜାଣିନଥିବେ ଯେ କୋଉ ବିଷୟରେ ଆସିଛନ୍ତି, ଚାରିଟା ପାଞ୍ଚଟା ଘର ରେଡ୍, କ'ଣଟା ପାଇଲ? ଯୋଉ ଖୁସି ହେଇଗଲେ ବା ଇଏ ଏମାନେ ନିଜେ ଦୁଃଖ ପ୍ରକାଶ କଲେ, କହିଲେ ଆମେ କାହିଁକି ବରଂ ଆମ ଚଷମା ହଜିଗଲାଣି ଏଠି। କହିଲେ ଆମେ କ'ଣ ଖୋଜିବାକୁ?
ତେଣୁ ସେଇ ଆପଣ ମୋର କହିବା କଥା ହେଉଛି, ଏଥିରେ ମୁଁ ଜମା ଦୁଃଖିତ ବି ନୁହେଁ।
ଗୋଟେ ରାଜନୀତି, ପିଓରଲି ରାଜନୀତି।
ଏଟା ରାଜନୀତି ଏଟା ଗୋଟେ, ଏଟା ଯେମିତି ଘଟଣା ଯେ ନିର୍ବାଚନ ଯେତେ ପାଖେଇ ଆସେ ବହୁ କଥା କରାଯାଏ। ଆମେ କହୁଛୁ ଯେ ଆମେ କାହାରି କ୍ଷତି କରିବାକୁ ଚାହୁଁନୁ କିମ୍ବା କାହାର ଅମଙ୍ଗଳ ବି ଚାହୁଁନୁ ଏବଂ ଆମେ ମଧ୍ୟ ଇଚ୍ଛୁକ ନୁହେଁ ନିର୍ବାଚନ ଛିଡ଼ା ହେବା ପାଇଁ। କାରଣ ଆମେ ଅନୁଭବ କରିଛୁ ଯେ ଯେତେ ଥର ଛିଡ଼ା ହେଲୁଣି, ଯେତେ ଥର ଆସିଲୁଣି, ଏଇ ଯେଉଁ ଯୁବକମାନେ ଛିଡ଼ା ହେଇଛନ୍ତି, ସେ ଯୁବକମାନେ ଆମେ ରହୁଥିବା ବଞ୍ଚିଥିବା ଦୃଷ୍ଟିରୁ ଏମାନେ ମଧ୍ୟ ବି ସେ ପଦକୁ ଯାଇପାରୁନାହାନ୍ତି। ମୁଁ ବି ବେଳେବେଳେ କହିଦିଏ ଯେ ଆମେ ବଞ୍ଚିକି ତାଙ୍କ ରାସ୍ତାକୁ ବନ୍ଦ କରିଦେବୁ।
ସାର୍, ଭାବୁଛନ୍ତି କି ଏଟା ରାଜନୀତି ଆକ୍ରୋଶମୂଳକ ରଖା ହେଇକି ଆପଣଙ୍କ ଉପରେ?
ଆପଣ ଧରନ୍ତୁ, ଯେତେ ଯାହା କହିଲେ ବି ଏଟା ଗୋଟେ ନିଶ୍ଚିତ ଭାବରେ ଆକ୍ରୋଶମୂଳକ ନୁହେଁ। ଆପଣ ଜଣେ, ମୋ କହିବା କଥା, ଆବଶ୍ୟକତା କ'ଣ ଥିଲା ବର୍ତ୍ତମାନ? ଏଇଟା ଆଗରୁ 2 ମାସ ଆଗରୁ କହିପାରିଥାନ୍ତେ। ନିର୍ବାଚନଟା ଆଗରେ ଅଛି, ତାକୁ କହିଦେଲେ ଲୋକ ମତଟା ଆମ ବିରୁଦ୍ଧରେ ହେଇଯିବ ଏବଂ ଆମର ଯେଉଁମାନେ ଇଚ୍ଛୁକ ପ୍ରାର୍ଥୀ ହେଇଛନ୍ତି ତାଙ୍କୁ ଜିତିବାଟା ସହଜ ହେଇଯିବ।
ଦୀର୍ଘ ସମୟ ଧରିକି ଆପଣଙ୍କୁ କାହା ଉପରେ ପଚରାପଚରି କଲେ?
କିଛି ପଚରା ନାହିଁ, ପଚରା ପଚରି କିଛି ନାହିଁ। ପଚରାଟା ଆସିଲା।
ପ୍ରଫୁଲ୍ଲ ସାମଲ ଜିନ୍ଦାବାଦ! ପ୍ରଫୁଲ୍ଲ ସାମଲ ଜିନ୍ଦାବାଦ!
ପଚରା ପଚରି ଆସିଲା, ଇଞ୍ଜିନିୟରିଂ କଲେଜରେ ଆପଣ କେବେ ସଭାପତି ଥିଲେ?